ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ସରଳ ସହ ସମୀକରଣର ସମାଧାନ। ଏ ସରଳ ସହ ସମୀକରଣର ସମାଧାନର ପିଲେ ଆମେ ପଢ଼ିଥିଲେ ପ୍ରତିକଳ୍ପନ ପ୍ରଣାଳୀ ଓ ଅପସାରଣ ପ୍ରଣାଳୀ। ଏ ଦୁଇ ପ୍ରଣାଳୀର ସମାଧାନ ଆମେ ଜାଣିଥିଲେ। ଏଥିରେ ପ୍ରତିକଳ୍ପନରେ ଥିଲା ଦୁଇଟି ସମୀକରଣରେ x କିମ୍ବା y ର ମାନ ପ୍ରଥମେ ଅନ୍ୟ ସମୀକରଣରେ ପ୍ରୟୋଗ କରି ସମୀକରଣଟିକୁ ଗୋଟିଏ ଅଜ୍ଞାତ ରାଶିରେ ପରିବର୍ତ୍ତନ କରୁଥିଲେ, ତାପରେ ସମାଧାନ କରୁଥିଲେ, ତାହା ଥିଲା ପ୍ରତିକଳ୍ପନ। ଅପସାରଣ ପ୍ରଣାଳୀରେ ସମୀକରଣ ଦୁଇଟିରେ x କିମ୍ବା y ର ସହଗକୁ ସମାନ କରୁଥିଲେ। ସହଗ ସମାନ ହେଲା ପରେ ସମୀକରଣ ଦୁଇଟିକୁ ଆମେ କ'ଣ କରୁଥିଲେ ନା ଯୋଗ କରୁଥିଲେ, ନହେଲେ ବିୟୋଗ କରୁଥିଲେ, ଯାହା ଡିପେଣ୍ଡ କରୁଥିଲା ସେ ସମୀକରଣ ଦୁଇଟିର ଅଜ୍ଞାତ ରାଶିର ଚିହ୍ନ ଉପରେ। ଓକେ, ତ ସମୀକରଣରେ ଅପସାରଣ ପ୍ରଣାଳୀରେ x କିମ୍ବା y କୁ ଅପସାରିତ କରୁଥିଲେ, ଏଲିମିନେଟ୍ କରୁଥିଲେ, ତାପରେ ସମୀକରଣର ସମାଧାନ ନିରୂପଣ ହେଉଥିଲା। ତ ଆଜି ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ବଜ୍ରଗୁଣନ ପ୍ରଣାଳୀ, କ୍ରସ୍ ମଲ୍ଟିପ୍ଲିକେସନ ମେଥଡ। ତାହେଲେ ଏଇ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ତାର ଏକ ଦେଖ, ଆମର ତ general form of linear equation ଥିଲା a1x plus b1y plus c1 equal to 0, a2x plus b2y plus c2 equal to 0। ସମୀକରଣ 1, ସମୀକରଣ 2। ଏଥିରେ ପ୍ରଥମେ ଆମେ କଣ୍ଡିସନ ନବା ଯେ କେଉଁ କଣ୍ଡିସନରେ, କେଉଁ ସର୍ତ୍ତରେ ବଜ୍ରଗୁଣନ ପ୍ରଣାଳୀ ସମାଧାନ ହେଇପାରିବ। ଆଚ୍ଛା, ଆମେ ତ ଜାଣିଛେ ପିଲେ a1 b1 c1 a2 b2 c2, ଏଗୁଡ଼ାକୁ ଆମେ ସବୁ ଚିହ୍ନି ପାରିଲେ। ଆଚ୍ଛା, ବଜ୍ରଗୁଣନ ପ୍ରଣାଳୀ କେବଳ ସମାଧାନ ହେଇପାରିବ ପିଲେ ଅନନ୍ୟ ସମାଧାନ ପାଇଁ ବା ୟୁନିକ୍ ସଲ୍ୟୁସନ, ଯୋଉଟା କି ଏକ ଓ ଅଭିନ୍ନ x y ର ଗୋଟିଏ ସମାଧାନ ଯୋଉଠି ସମ୍ଭବ ସେ କ୍ଷେତ୍ରରେ। ତାର କଣ୍ଡିସନ କ'ଣ ଥିଲା? A1 by a2 is not equal to b1 by b2। ଯଦି a1 by a2 not equal to b1 by b2 ହେଲା, ତାହେଲେ ବଜ୍ରଗୁଣନ ହେଇପାରିବ, ବା ଆମେ ତାକୁ କହିପାରିବା ଯେ a1 b2 minus a2 b1 should not equal to 0। ତା ମାନେ a1 b2 is not equal to b1 a2 ବା a2 b1। ଏହା ହେଲେ ହିଁ ବଜ୍ରଗୁଣନ ପ୍ରଣାଳୀରେ ଆମେ ସମାଧାନ କରିପାରିବା। କାରଣ ବଜ୍ରଗୁଣନ ପ୍ରଣାଳୀ ମୁଁ ଆରମ୍ଭରୁ କହିଛି କେବଳ ଗୋଟିଏ ସମାଧାନ ପାଇଁ ସମ୍ଭବ ହେଇପାରିବ। ଇଏ ଥିଲା ବଜ୍ରଗୁଣନର ସର୍ତ୍ତ। ବର୍ତ୍ତମାନ ଆମେ ତାର ସୂତ୍ର, ମୁଁ ଡାଇରେକ୍ଟ ସୂତ୍ର ଲେଖୁଛି ଦେଖ ପିଲେ, ତାପରେ କିଭଳି ମନେ ରଖିବ ମୁଁ କହୁଛି। X equal to ବଜ୍ରଗୁଣନ ପ୍ରଣାଳୀରେ ସୂତ୍ର କାଢ଼ିବା ପାଇଁ x ର ମାନ ଯେତେବେଳେ ନିର୍ଣ୍ଣୟ କରୁଛ, ତମେ ଏଇ ପାର୍ଟକୁ ଛାଡ଼ିଦବ, ବାକି ଏପଟେ ବଜ୍ରଗୁଣନ କରିବ। B1 C2 minus B2 C1 ଏଭଳିଆ କ୍ରସ୍ ମଲ୍ଟିପ୍ଲାଏ କରିବ। B1 into C2 minus B2 into C1 divided by A1 B2 minus A2 B1। ଇଏ ଥିଲା x ର ମାନ ନିରୂପଣ କରିବା ପାଇଁ ବଜ୍ରଗୁଣନ ପ୍ରଣାଳୀରେ ସୂତ୍ର। Y equal to C1 A2 minus C2 A1 by A1 B2 minus A2 B1। ତାହେଲେ ଦେଖ ପିଲେ, ଏ କ୍ଷେତ୍ରରେ ତମକୁ ତ ସୂତ୍ର ମନେ ରଖିବାକୁ ପଡ଼ିବ, କିନ୍ତୁ ଟେକ୍ନିକ କ'ଣ ଦେଖ, ଏଟା କେମିତି ନିର୍ଣ୍ଣୟ କରାଗଲା ନା x by ଏଭଳିଆ ମନେ ରଖିବ equal to y by equal to 1 by, ଏମିତି ପ୍ରଥମେ ଲେଖିଦବ। ବାଇଚାନ୍ସ ତମେ ସୂତ୍ର ଯଦି ମନେ ପଡୁନି, ତାହେଲେ ଏଭଳି ପ୍ରଥମେ ତମେ ଲେଖିଦବ ରଫ୍ ନୋଟରେ x by y by 1 by। ତାପରେ କ'ଣ କରିବ ଦେଖ, x by କଲା ବେଳେ b1 c2 b2 c1, x କୁ ଛାଡ଼ିଦବ, ତ y ର ସହଗକୁ ସଂଖ୍ୟାରେ ଗୁଣିଦବ। ତାହେଲେ ଏଠି ରହିଲା କିଏ? Bx ତଳେ b1 c2 minus b2 c1। ସେମିତି ଯେତେବେଳେ y by କରୁଛ ସେତେବେଳେ ରାଇଟ୍ ଟୁ ଲେଫ୍ଟ ମାଇନସ୍ କରିବ, c1 a2 minus c2 a1। ପୁଣି 1 ବାଇ ଯେତେବେଳେ କରୁଛ ସେତେବେଳେ ସଂଖ୍ୟା c କୁ ଛାଡ଼ିଦବ, a1 b2 Minus a2 b1। ତାହେଲେ ଏଇ ଯୋଉ ଧାଡ଼ିଟି ଲେଖାଗଲା ପିଲେ, ଏଥିରେ ସୂତ୍ର କେମିତି ତିଆରି ହେଉଛି ଦେଖ। ଯେତେବେଳେ ଆମେ x ନିରୂପଣ କରିବା, ସେତେବେଳେ ଏଇ ପାର୍ଟ ଯୋଉଟା b1 c2 b2 c1 ଥିଲା, ତାହା ସିଧାସଳଖ ଯାଇକି 1ରେ ଗୁଣି ହେବ। ବୁଝିହେଲା? ତାମାନେ ଆମେ କେତେ ଲେଖିପାରିବା ନା b1 c2 minus b2 c1 by ତଳେ ଅଛି କିଏ? A1 b2 minus a2 b1। ଇଏ ଆସିଗଲା x। ସେଭଳି ଯଦି ମୁଁ y ନିରୂପଣ କରିବା, ତାହେଲେ c1 a2 ଇଏ ଯାଇକି 1ରେ ଗୁଣି ହେବ, ତ c1 a2 minus c2 a1 by a1 b2 minus a2 b1। ତ ଦୁଇଟା ଜାଗାରେ ଦେଖ ପିଲେ, ଏଠି ଭୁଲିବାର କିଛି ନାହିଁ। BC ଏଠି CA, 1 2 2 1 1 2 2 1, ତଳେ a1 b2 a2 b1 a1 b2 a2 b1, ଦୁଇଟା ଯାକ ସମାନ ଅଛି। ତେଣୁ ଭୁଲିବାର କିଛି ଗୁଞ୍ଜାଇଶ ନାହିଁ। ଏଥିରେ ଆରାମରେ ମନେ ରହିବ, ଆରାମରେ ସୂତ୍ରଟାକୁ ତମେ ମନେ ରଖିବା ପାଇଁ ପଡ଼ିବ, ନହେଲେ ସମାଧାନ କରିପାରିବ ନାହିଁ। ଯେହେତୁ ଆମର ପ୍ରତିକଳ୍ପନ ଆଉ ଅପସାରଣ ଇଏ କିଛି ପ୍ରୋସେସ୍ ଥିଲା, ଏହି ପ୍ରୋସେସରେ କରାଯିବ, କିନ୍ତୁ ବଜ୍ରଗୁଣନ ଗୋଟେ ସୂତ୍ର ଉପରେ ନିର୍ଭର କରୁଛି ଆଉ ଗୋଟେ କଣ୍ଡିସନ ଉପରେ ନିର୍ଭର କରୁଛି। ଏଇ କଣ୍ଡିସନ ଅନନ୍ୟ ସମାଧାନ ପାଇଁ a1 b2 a2 b1 not equal। ଦେଖ, ମନରେ ପ୍ରଶ୍ନ ଆସୁଥିବ ଯେ ଏଇ କଣ୍ଡିସନଟା କାହିଁକି ଏଠି ଆପ୍ଲାଏ କରାଯାଉଛି। ଦେଖ, ଯଦି a1 b2 ଆଉ a2 b1 ସମାନ ହେଇଯିବ, ତାହେଲେ ବଜ୍ରଗୁଣନ ହବ ନାହିଁ। କେମିତି ପ୍ରମାଣ କରିବା ଦେଖ, ଯେ a1 b2 ଆଉ a2 b1 ଦୁଇଟା ଯଦି ସମାନ, ତାହେଲେ ସେମାନଙ୍କର ଡିଫରେନ୍ସଟା କେତେ ହବ? A1 b2 a2 b1, ମାନେ ଏଇ ଦୁଇଟା ସପୋଜ ଇକ୍ୱାଲ, ତାହେଲେ ଏମାନଙ୍କର ଡିଫରେନ୍ସ କେତେ ହେଲା? ଜିରୋ ହେଇଗଲା। ଆଚ୍ଛା, ଯଦି ଡିଫରେନ୍ସ ଜିରୋ ହେଲା, ତାହେଲେ x is equal to ଏଇଠି କିଛି ତ ଗୋଟେ ସଂଖ୍ୟା ଥିବ ନା, ସେ ସଂଖ୍ୟା ବାଇ ଜିରୋ, ତାହେଲେ x ର ମାନ କେତେ ଆସିବ? ଏନିଥିଙ୍ଗ ଯାହା ବି ଧର 5 ଆସିଲା ବାଇ ଜିରୋ, ତାହେଲେ ୟାର ମୂଲ୍ୟ କେତେ ଆସିଲା? ଇନଫିନିଟି ହେଇଗଲା। ତାହେଲେ x ର ମାନ ଇନଫିନିଟି ହେଇଗଲା, y ର ମାନ ବି ଇନଫିନିଟି ହେଇଗଲା, ତା ମାନେ ଅସଂଖ୍ୟ ସମାଧାନ ହେଇଯିବ। ଅସଂଖ୍ୟ ସମାଧାନ ପାଇଁ କେବେ ବି ବଜ୍ରଗୁଣନ ଆଲାଉ କରିବ ନାହିଁ। ବଜ୍ରଗୁଣନ ଆଲାଉ କରିବ କେବଳ ଗୋଟିଏ ସମାଧାନ ପାଇଁ। ବୁଝିହେଲା ପିଲେ? ତାହେଲେ ଆମେ ଗୋଟେ କ୍ୱେଶ୍ଚିନ୍ଟି କରିବା, ଉପରେ ସମାଧାନ କରିବା। ଦେଖ, ବର୍ତ୍ତମାନ ମୁଁ ଏଇଠି ଏ ସୂତ୍ର ରହିଲା, ଗୋଟେ ଏକ୍ଜାମ୍ପଲ ଲେଖୁଛି ଏପଟେ ଦେଖ। ମନେକର 2x plus 3y minus 5 equal to 0 equation 1, 5x plus 4y plus 6 equal to 0 equation 2। ଏଠି ପ୍ରଥମ କାମ ତ ମୁଁ କହିଥିଲି a1 b1 3 c1 equal to minus 5, a2 equal to 5, b2 equal to y ର coefficient 4, c2 is equal to 6। ଆମେ ଏଇ ସୂତ୍ର ପ୍ରୟୋଗ କରି କିଭଳି ବଜ୍ରଗୁଣନ କାଢ଼ିବା ଦେଖ। X equal to ଦେଖ b1 c2 minus b2 c1, ତ b1 କେତେ 3, c2 କେତେ 6, ତାହେଲେ 3 into 6 minus b2 c1, b2 c1 ତ 4 into minus 5 divided by a1 b2 ତ 2 into 4 minus a2 b1 ତାହେଲେ 5 into 3, ତାହେଲେ କେତେ ଆସିଲା ପିଲେ? 18 ମାଇନସ୍ ମାଇନସ୍ ପ୍ଲସ୍ 5 20 ବାଇ 2 ଚଉକୁ 8 ମାଇନସ୍ 5 ତିରିକି 15, ଆସିଲା କେତେ? 38 ବାଇ ମାଇନସ୍ 7। ଠିକ ଅଛି ନା? ତାହେଲେ ଆସିଲା x ର ମାନ କେତେ ଆସିଲା? ମାଇନସ୍ 38 ବାଇ 7। ବର୍ତ୍ତମାନ y ର ମାନ ନିରୂପଣ କରିବା। ଦେଖ, ମୁଁ ଏପଟେ ଲେଖାଇ ଦଉଛି ପିଲେ, y ର ମାନ ନିରୂପଣ କରିବା। ତ y equal to c1 a2 minus c2 1। ଦେଖ, c1 a2 minus 5 into 5, c1 a2 minus 5 into 5 minus c2 a1, ତାହେଲେ 6 into 2 by as it is ରହିବ a1 b2 minus a2 b1। ତାହେଲେ ଏଠି କେତେ ଆସିଲା? Minus 5 into 5 minus 25 minus 6 2 z 12 divided by 8 minus 15। ତାହେଲେ ଇଏ ଆସିଲା କେତେ? Minus 37 by minus 7। ତାହେଲେ minus 37 minus 7, minus to minus cancel, 37 by 7। ତାହେଲେ ଆମେ ଲେଖିପାରିବା ଅତଏବ x equal to minus 38 by 7, y equal to 37 by 7। ଯେହେତୁ ଗୋଟେ ଉଦାହରଣ ନେଇକି କରାଗଲା ବଜ୍ରଗୁଣନକୁ କିଭଳି ଭାବରେ ଆମେ ଫର୍ମୁଲା ମାଧ୍ୟମରେ କରିପାରିବା ଗୋଟେ ଲିନିୟର ଇକ୍ୱେସନ୍ ଟୁ ଭେରିଏବଲ ହେଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ତିନୋଟି ଯାକ ପ୍ରଣାଳୀ, ଲେଖଚିତ୍ରର ସ୍ଥାନାଙ୍କ ନିରୂପଣ ସହିତ କିଛି ମାଧ୍ୟମିକ ବୀଜଗଣିତର ଆମର ଅନୁଶୀଳନୀଗତ ପ୍ରଶ୍ନ ଉତ୍ତର କରିବା। ତମେ କମେଣ୍ଟ କର, ଯଦି କିଛି କ୍ୱେଶ୍ଚନ୍ ଡାଉଟ୍ ହେଉଛି ମୋତେ କମେଣ୍ଟ ବକ୍ସରେ ଲେଖ ଏବଂ ଆଶା କରୁଛି ଭିଡ଼ିଓଟି ତମେ ବୁଝିପାରିବ ପିଲେ। Have a good day, students. Thank.